ଆଜି ତାରିଖରେ ପୁରା ବିଶ୍ୱରେ 218 ଗୋଟି ରାଷ୍ଟ୍ର କରୋନା ଭାଇରସ କବଳରେ କବଳିତ। ପ୍ରାୟ 8 କୋଟିରୁ ଅଧିକ ଲୋକ କରୋନା ଭାଇରସ ବ୍ୟାଧି ଦ୍ୱାରା ଗ୍ରସିତ। ଅନେକ ଲୋକ ଭଲ ମଧ୍ୟ ହେଇସାରିଲେଣି, କିନ୍ତୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ 17 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ଜୀବନ ବି ହରାଇ ସାରିଲେଣି। ଏମିତି କୌଣସି ଜାଗା ନାହିଁ, କୌଣସି ପ୍ରାନ୍ତ ନାହିଁ, କୌଣସି ଜନପଦ ନାହିଁ ଯୋଉଠି ଏ ଭାଇରସ ତାର କାୟା ବିସ୍ତାର କରିନି। ଏତେ ବଡ଼ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବିଗତ 100 ବର୍ଷ ଭିତରେ ମାନବ ସଭ୍ୟତା ସାମ୍ନା କରିନଥିଲା। 1920 ଯେତେବେଳେ ୱାର୍ଲଡ ୱାର ଚାଲିଥାଏ, ସେ ସମୟରେ ଏଇଭଳିଆ ଗୋଟେ ଘଟଣା ଘଟିଥିଲା। ସେଟା ୟାଠୁ ଆହୁରି ଭୟଙ୍କର ଥିଲା, ୟାଠୁ ଆହୁରି ମର୍ମନ୍ତୁଦ ଥିଲା। ତାକୁ ଲୋକ ସ୍ପାନିଶ ଫ୍ଲୁ ବୋଲି କହୁଥିଲେ। ସେଟା ବି ଗୋଟେ ଭାଇରାଲ ଡିଜିଜ୍ ଥିଲା। ସେଟା ବି ଏମିତି ପରସ୍ପର ଠାରୁ ଅତି ତୀବ୍ର ବେଗରେ ବ୍ୟାପୁଥିଲା। ଆଉ ସେତେବେଳେ ବି ଲୋକମାନେ ୟା କବଳରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାର କରୁଥିଲେ, ହାତ ଧୋଉଥିଲେ ଏବଂ ପରସ୍ପର ଠାରୁ ଦୂରତା ରକ୍ଷା କରୁଥିଲେ। ଆଜି ବିଜ୍ଞାନର ଏତେ ଅଗ୍ରଗତି ହେଲା ପରେ ବି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି ଦେଖିକି ଯେ ଆମେ ଏ ପ୍ରକାର ଭାଇରସ ବିରୁଦ୍ଧରେ ଲଢ଼ିବା ପାଇଁ କେତେ ଅସହାୟ। ତେଣୁ ଦୁଇ ତିନିଟା କଥା ଏଠି ମୁଁ ବୁଝେଇବାକୁ ଚାହେଁ ଏଇ ସମ୍ବନ୍ଧରେ ବା ଏଇ ସନ୍ଦର୍ଭରେ। ସେଟା ହେଉଛି ଯୋଉ କରୋନା ଭାଇରସ ପାଣ୍ଡେମିକ କ'ଣ? COVID-19। COVID-19 stands for corona virus disease 19। ତେଣୁ କୋଭିଡ-19 ଯୋଉ ବିମାରୀ କରୁଛି, ତାର କାରକ ହେଉଛି ଗୋଟେ ଭାଇରସ, ଯୋଉଟାକି କରୋନା ଭାଇରସ। କରୋନା ଭାଇରସ ଗୋଟିଏ ଭାଇରସ ନୁହଁ, ହଜାର ହଜାର ଭାଇରସ ଏ ଫ୍ୟାମିଲିରେ ଅଛନ୍ତି। ସେମାନେ ପଶୁମାନଙ୍କ ଭିତରେ, ପକ୍ଷୀମାନଙ୍କ ଭିତରେ ଏବଂ ମଣିଷମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ କରନ୍ତି, ରୋଗ କରନ୍ତି। ଏଇ ଯୋଉ ଭାଇରସଟି ଯେତେବେଳେ ମଣିଷମାନଙ୍କ ଭିତରେ ଦେଖାଦେଲା, ସେଟା ଆମ ଲିଷ୍ଟରେ ମଣିଷମାନଙ୍କୁ ଇନଫେକ୍ଟ କରେ ବୋଲି ନଥିଲା। ଆମ ଲିଷ୍ଟ ଅର୍ଥ ମୁଁ କହୁଛି WHOର ଲିଷ୍ଟରେ। ତେଣୁ ସେଇଥିପାଇଁ ତାକୁ ନୋଭେଲ କରୋନା ଭାଇରସ ବୋଲି କୁହାହେଲା। ନୋଭେଲ ଅର୍ଥ ହେଉଛି ନୂଆ। ଆମେ ଆକୁ ଆଗରୁ କେବେ ଦେଖିନଥିଲୁ ବା ପାଇନଥିଲୁ। ଏଇଟା ପଶୁମାନଙ୍କ ପାଖରୁ ଆସିଛି କି ପକ୍ଷୀମାନଙ୍କ ଠାରୁ ଆସିଛି, କେମିତି ଆସିଛି କି କେବେ ଆସିଛି, ଏ ବିଷୟରେ ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ବିଜ୍ଞାନ ସମ୍ମତ ଭାବରେ ଆମର ହସ୍ତଗତ ହୋଇନାହିଁ। ଆମେ ସମସ୍ତେ ଜାଣିଛୁ ଏ ଭାଇରସର ବା ଏ ପାଣ୍ଡେମିକର ଉତ୍ପତ୍ତି ହେଉଛି ଚୀନର ବୁହାନ ସହରରୁ। ତେଣୁ ଇଏ ହେଉଛି ପାଣ୍ଡେମିକର ଅର୍ଥ ହେଉଛି ଯଦି କୌଣସି ବ୍ୟାଧି ବା ସ୍ୱାସ୍ଥ୍ୟ ସମସ୍ୟା ବିଶ୍ୱର ଅନେକ ଅଞ୍ଚଳକୁ କବଳିତ କରେ, ତେବେ ତାକୁ ପାଣ୍ଡେମିକ କୁହାଯାଏ। ଭଗବାନ ନ କରନ୍ତୁ ଏମିତି ପାଣ୍ଡେମିକ ହଉ। ଯଦି କୌଣସି ବ୍ୟାଧି ଗୋଟେ ଲୋକାଲ ଅଞ୍ଚଳରେ ହୁଏ, ତାହେଲେ ତାକୁ ଏଣ୍ଡେମିକ କୁହାଯାଏ। ଯଦି କୌଣସି ବ୍ୟାଧି ଅଧିକ ସମୟ ଧରି ଗୋଟେ ଅଞ୍ଚଳରେ ରୁହେ, ତେଣୁ ତାକୁ ଏପିଡେମିକ, ଏଣ୍ଡେମିକ ବୋଲି କୁହାଯାଏ। ତେଣୁ ପାଣ୍ଡେମିକ ହେଉଛି ଏଇ ପ୍ରକାର ଗୋଟେ ବ୍ୟାଧି ଯୋଉଟା ଗୋଟେ ଗମ୍ଭୀର ସମସ୍ୟା ସୃଷ୍ଟି କରେ, ଯୋଉଟା ଗୋଟେ ଅପ୍ରତ୍ୟାଶିତ ଭାବରେ ହୁଏ, ଯୋଉଟା ଗୋଟେ ଅତର୍କିତ ଭାବରେ ହୁଏ। ଏଇଭଳିଆ ଜିନିଷକୁ ପାଣ୍ଡେମିକ ବୋଲି କହନ୍ତି। ଯୋଉଟାକି ସ୍ପାନିଶ ଫ୍ଲୁ ଗୋଟେ ପାଣ୍ଡେମିକ ଥିଲା, ଆମର ସ୍ୱାଇନ୍ ଫ୍ଲୁ ଗୋଟେ ପାଣ୍ଡେମିକ ଥିଲା, ସେଭଳି କରୋନା ଭାଇରସ ଡିଜିଜ୍ ଗୋଟେ ପାଣ୍ଡେମିକ। ଟାଇମ୍ ଟୁ ଟାଇମ୍ ସମୟାନ୍ତରରେ ଏଇଭଳିଆ ପାଣ୍ଡେମିକକୁ ଆମେ ସାମ୍ନା କରିବାକୁ ପଡୁଛି। ଆଉ ସେଥିପାଇଁ ବୈଜ୍ଞାନିକ ମାନେ ବର୍ତ୍ତମାନ ଚିନ୍ତାଶୀଳ ଯେ ଆମେ କେମିତି ଏଇ ପ୍ରକାର ପାଣ୍ଡେମିକକୁ ବେଶୀ ସକ୍ଷମତାର ସହିତ ଆମେ ସାମ୍ନା କରିପାରିବୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏ ବିଷୟରେ ନେଇ ତାର ମେମ୍ବର କଣ୍ଟ୍ରିଜ ବା ଦେଶମାନଙ୍କ ସାଙ୍ଗରେ, ରାଷ୍ଟ୍ରମାନଙ୍କ ସାଙ୍ଗରେ ଆଲୋଚନାରତ ଯେ ଆଗକୁ ଏଇଭଳିଆ ପରିସ୍ଥିତି ଉପୁଜିଲେ ଆମେ କେମିତି ତାକୁ ମିଳିତ ଭାବରେ ସାମ୍ନା କରିବା। ଆଜି ତାରିଖରେ ଏତେ ସୋସାଇଟି ଏତେ ମଡର୍ଣ୍ଣ ହେଇସାରିଛି ଯେ ପୁରା ପୃଥିବୀ ଗୋଟେ ଗ୍ଲୋବାଲ ଭିଲେଜରେ ପରିଣତ ହେଇଯାଇଛି। ତେଣୁ ଆମେ କଦାପି ଏଇଟା ଭାବି ପାରିବା ନାହିଁ ଯେ ଗୋଟେ ବିମାରୀ ଯଦି ପାକିସ୍ତାନରେ ହେଇଛି, ସେଟା ଇଣ୍ଡିଆକୁ ଆସିବାକୁ ତାକୁ ଭିସା ଦରକାର ପଡ଼ିବ, ସେଇଟା ଭୁଲ ହବ। ତେଣୁ ମିଳିତ ପ୍ରୟାସରେ ପୁରା ଦୁନିଆରେ ଏ ପ୍ରକାର ବିମାରୀକୁ ସାମ୍ନା କରିବାକୁ ପଡ଼ିବ। ଆଉ ଏଇ ଯୋଉ ଭାଇରସ, ଲୋକମାନେ ଭାଇରସ ବିଷୟରେ ଜାଣିବା ଉଚିତ। ଭାଇରସ କ'ଣ? ଜୀବଜଗତର ସବୁଠୁ ଛୋଟ, କ୍ଷୁଦ୍ରାତି କ୍ଷୁଦ୍ର ଜୀବନର ସତ୍ତା ହେଉଛି ଭାଇରସ। ତାକୁ ଜୀବନ କହିବା ଠିକ ହବ କି ଭୁଲ ହବ ମୁଁ ଜାଣିନି। ଭାଇରସ ଭିତରେ ଜୀବନର ସଂକେତ ଅଛି, ଜୀବନର ସନ୍ଦେଶ ଅଛି, କିନ୍ତୁ ଜୀବନର ସତ୍ତା ନାହିଁ। କାରଣ ଜୀବନ ବୋଲି ଯୋଉଟା କୁହାଯାଏ, ତାର ନ୍ୟାଚୁରାଲ ପ୍ରପର୍ଟି ୟା ଭିତରେ ନାହିଁ। ନାନୋ ପାର୍ଟିକଲ, ନାନୋମିଟର ଅର୍ଥ ହେଉଛି ଗୋଟେ ସେଣ୍ଟିମିଟରର ଗୋଟେ କୋଟି ଭାଗରୁ ଭାଗେ। ତେଣୁ ଚିନ୍ତା କରନ୍ତୁ କେତେ କ୍ଷୁଦ୍ର। ଆପଣ ଯୋଉ ମାସ୍କ ବ୍ୟବହାର କରୁଛନ୍ତି, ସେ ମାସ୍କ ଭିତରେ ଦେଇକି ଭାଇରସ ପଶି ଯାଇପାରିବ, ଯଦି ଠିକ ମାସ୍କ ଆପଣ ବ୍ୟବହାର ନ କରିବେ। ତେଣୁ ଏଇ ଭାଇରସକୁ ଅଟକେଇବା ଏତେ ସହଜ କଥା ନୁହେଁ, ଆକୁ ମାରିବା ବି ଏତେ ସହଜ କଥା ନୁହେଁ, କିନ୍ତୁ ଆକୁ ପ୍ରିଭେଣ୍ଟ କରିହେବ। ଭାଇରସଟା ଆମ ଶରୀର ଭିତରକୁ କେମିତି ଯାଏ, ସେ ବିଷୟରେ ଲୋକ ଜାଣିବା ଉଚିତ। ଗୋଟେ ଭାଇରସ ହେଉଛି ଗୋଟେ ଅତି ଛୋଟ ପାର୍ଟିକଲ। ସେଟା ଯେତେବେଳେ ସେଲ୍ ମେମ୍ବ୍ରେନରେ ଲାଗିଯାଏ, ମନେକର ଆମେ ଭାଇରସଟାକୁ ଇନହେଲ୍ କଲୁ, ଆମ ଶ୍ୱାସ ନଳୀ ଦେଇକି ଭାଇରସ ପଶିଗଲା, ସେଟା ଯାଇକି ଆମର ଯୋଉ ସେଲ୍ ମେମ୍ବ୍ରେନ୍ ଅଛି ଶ୍ୱାସ ନଳୀ ଭିତରେ, ତା ଦେହରେ ସେ ଲାଗିଯିବ। ଲାଗିଗଲା ପରେ ତାର ନ୍ୟାଚୁରାଲ ପ୍ରପର୍ଟିରେ ସେ ଭାଇରସ ତାର ଜେନେଟିକ ମ୍ୟାଟେରିଆଲଟାକୁ ସେ ସେଲ୍ ଭିତରକୁ ପ୍ରବେଶ କରାଇବ। ଆଉ ଭାଇରସର ଜେନେଟିକ୍ ମ୍ୟାଟେରିଆଲର ଏତିକି ଗୋଟେ ପାୱାର ଅଛି, ସେ ସେଲ୍ର ଜେନେଟିକ୍ ମ୍ୟାଟେରିଆଲକୁ ଯାଇକି ସାଙ୍ଗେ ସାଙ୍ଗେ ଡୋମିନେଟ୍ କରିକି, ଓଭର ପାୱାର କରିକି ସେ ନିଜ ମେସେଜ ଅନୁସାରେ ସେ କାମ କରେଇବ ସେଲ୍କୁ। ମାନେ ଯଦି କୁହାଯିବ ଆପଣଙ୍କୁ ଘରୁ ବାହାର କରିକି ଆପଣଙ୍କ ଘରର ଯେତେ ରିସୋର୍ସେସ୍ ଜଣେ ବାହାର ଲୋକ ଆସିକି ଯଦି ସେଠି ଶାସନ କଲା, ସେଇଭଳିଆ ଜିନିଷ। ତେଣୁ ସିଏ ଭାଇରସର ଯୋଉ ଜେନେଟିକ୍ ମ୍ୟାଟେରିଆଲ, ସେ କ'ଣ ମେସେଜ ଦେବ? ସିଏ ମେସେଜ ଦେବ ଆହୁରି ଅଧିକ ଭାଇରସ ପ୍ରଡ୍ୟୁସ କରନ୍ତୁ। ଆହୁରି ଅଧିକ ଭାଇରସ ପ୍ରଡ୍ୟୁସ ହେଲା, ସେଲ୍ ଭିତରେ ଆଉ ଜାଗା ହେଲାନି, ସେଲ୍ଟି ଫାଟିଗଲା। ଏହିପରି ଭାବରେ ସେ ବିଭିନ୍ନ ପ୍ରକାର ଭାଇରସର ଯୋଉ ସିଭିଅରିଟି, ସେଟା ଡିପେଣ୍ଡ କରେ ସେ କେତେ ପ୍ରକାର ସେଲ୍କୁ ଆଫେକ୍ଟ କରିପାରୁଛି, ତାର କେତେ ଆଟାଚମେଣ୍ଟ କ୍ୟାପାସିଟି ଅଛି। ସବୁ ଭାଇରସ ସବୁ ସେଲ୍ରେ ଆଟାଚ ହେଇପାରନ୍ତିନି। ସେଇ ଅନୁସାରେ ତାଙ୍କୁ ରେସ୍ପିରେଟରୀ ଭାଇରସ ବା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଭାଇରସ କାଟାଗୋରୀ ବିଭକ୍ତ କରାଯାଏ। କରୋନା ଭାଇରସ କେସ୍ରେ ଏହାର ଆଟାଚମେଣ୍ଟ କାପାସିଟି ବହୁତ ଅଧିକା। ଏମିତି କୌଣସି ଅର୍ଗାନ ନାହିଁ ଯୋଉ ଅର୍ଗାନକୁ କରୋନା ଭାଇରସ ଯାଇକି ଆଫେକ୍ଟ କରିପାରିବ ନାହିଁ। ସେଇଥିପାଇଁ କରୋନା ଭାଇରସର ବିମାରୀର ଗମ୍ଭୀରତାଟା ଏତେ ଅଧିକ। ନହେଲେ ଫ୍ଲୁ ତ ଏମିତି ହିଁ ବ୍ୟାପେ, କିନ୍ତୁ ଫ୍ଲୁ ଭାଇରସ ସବୁ ଅର୍ଗାନକୁ ଆଫେକ୍ଟ କରିପାରେ ନାହିଁ। ଆଉ ଗୋଟେ କଥା ହେଉଛି ମ୍ୟୁଟେସନ। ମ୍ୟୁଟେସନ ଆଜିକାଲି ଖବରରେ ଆପଣ ଶୁଣୁଥିବେ। ମ୍ୟୁଟେସନର ଅର୍ଥ ହେଉଛି ଭାଇରସର ଯୋଉ ଜେନେଟିକ୍ ସିକ୍ୱେନ୍ସ ଅଛି, ମାନେ ସିକ୍ୱେନ୍ସର ଅର୍ଥ ହେଉଛି ABCDEFGH, ଏଇଟା ହେଉଛି ଗୋଟେ ସିକ୍ୱେନ୍ସ। ମୁଁ ଯଦି ତାର କ୍ରମ ବଦଳେଇ ଦେବି, ତାହେଲେ GHABC ଏମିତି ହେଇଯିବ। ଏଇଟା କୁହନ୍ତି ମ୍ୟୁଟେସନ। ଯେତେବେଳେ ଜେନେଟିକ୍ ସିକ୍ୱେନ୍ସର ପରିବର୍ତ୍ତନ ହବ, ସେଟା କୁହନ୍ତି ମ୍ୟୁଟେସନ। ଗୋଟେ ମାସ ଭିତରେ କରୋନା ଭାଇରସ ଭଳି ଭାଇରସରେ ଦିଟା ଜେନେଟିକ୍ କୋଡ ରେ ମ୍ୟୁଟେସନ ହେଇପାରିବ। କିନ୍ତୁ ଯୋଉଟା ୟୁନାଇଟେଡ କିଙ୍ଗଡମରେ ଦେଖାଦେଇଛି, ଯୋଉଟା ଇଂଲଣ୍ଡରେ ଦେଖିବାକୁ ମିଳିଛି, ସାଉଥ ଇଷ୍ଟ ଇଂଲଣ୍ଡରେ, ତା ଦେହରେ ସେ ମ୍ୟୁଟେସନଟା ବହୁତ ଅଧିକ ସଂଖ୍ୟାରେ ହେଇଛି। ଅଧିକ ସଂଖ୍ୟାରେ ହେବା ସହିତ ଚିନ୍ତାର ବିଷୟ ହେଉଛି, ଏହା ଦ୍ୱାରା ଭାଇରସର ଟ୍ରାନ୍ସମିସିବିଲିଟି ବଢିଯାଇଛି, ମାନେ ଭାଇରସ ଅଧିକ ତୀବ୍ରତାର ସହିତ ସଂକ୍ରମିତ ହେଉଛି। 10ଟି ଲୋକ ଭିତରୁ ଯୋଉଠି 10 ଜଣ ଲୋକ ଆଉ 11 ଜଣ ଲୋକକୁ ଇନଫେକ୍ଟ କରୁଥିଲେ, ବର୍ତ୍ତମାନ 10 ଜଣ ଲୋକ 15 ଜଣ ଲୋକକୁ ଇନଫେକ୍ଟ କରୁଛନ୍ତି। ତାକୁ ରିପ୍ରଡକ୍ଟିଭ ନମ୍ବର ବୋଲି କୁହାଯାଏ ବୈଜ୍ଞାନିକ ଭାଷାରେ। ତେଣୁ R0 corona ଭାଇରସରେ 1.1ରୁ 1.5କୁ ବଢିଯାଇଛି, 70% increase in the reproductive number ବା ଟ୍ରାନ୍ସମିସିବିଲିଟି। ସେଇ କାରଣରୁ କ'ଣ ହେଉଛି, କେସ୍ର ଆସିବାର ଯୋଉ ମାତ୍ରାଟା ସେଟା ବଢିଯାଇଛି। ଗୋଟେ କଥା ତା ଦେହରେ ଆମେ ଟିକେ ଆଶ୍ୱସ୍ତି ହେବା, ସେଟା ହେଉଛି କ'ଣ, ଭାଇରସର ଯୋଉ ଗମ୍ଭୀରତା, ରୋଗର ଗମ୍ଭୀରତାର କୌଣସି ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ। ଅଧିକ ଦିନ ହସ୍ପିଟାଲ ରହିବା କି ଅଧିକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବା କି ଅଧିକ ଅର୍ଗାନ ଡ୍ୟାମେଜ ହେବା, ଏ ପ୍ରକାର ଜିନିଷ ଏ ମ୍ୟୁଟେଟେଡ ଭାଇରସରେ ଦେଖିବାକୁ ମିଳିନାହିଁ। କିନ୍ତୁ ଏ ବିଷୟରେ ସଠିକ କରି କିଛି କହିବା, ନିର୍ଦ୍ଦିଷ୍ଟ କରି କିଛି କହିବା ବର୍ତ୍ତମାନ ଜଲ୍ଦି ହେଇଯିବ। ଏ ବିଷୟରେ ଗବେଷଣା ଅଲରେଡି ଚାଲିଛି। କରିବାକୁ କ'ଣ ହେବ ଦେଖନ୍ତୁ, ସାଇଣ୍ଟିଫିକ ଜିନିଷ ଗୁଡ଼ା ମୁଁ ଏଠି ବେଶୀ କହିବାକୁ ଚାହୁଁନି। କୋଉ ସିକ୍ୱେନ୍ସର ଭାଇରସ ଏଠି ଅଛି, କେବଳ ଭାଇରସକୁ ଆଇସୋଲେଟ୍ କଲେ ଜଣାପଡ଼ିବନି, ସେଥିପାଇଁ ଭାଇରସର ସିକ୍ୱେନ୍ସିଂ କରିବାକୁ ପଡ଼ିବ। ସେ ବିଷୟରେ WHO ମଧ୍ୟ ରାଷ୍ଟ୍ରଗୁଡ଼ିକୁ ସୂଚନା ଦେଇଛନ୍ତି। କିନ୍ତୁ ଯୋଉ ଜିନିଷଟା ଲୋକମାନେ ବୁଝିବା ଉଚିତ ସେଇଟା ହେଉଛି କ'ଣ, ଚାହେ ଭାଇରସର ମ୍ୟୁଟେସନ ହଉ ଚାହେ ମ୍ୟୁଟେସନ ନ ହଉ, 100 ବର୍ଷ ତଳେ ଯୋଉ ଉପାୟ ଏଫେକ୍ଟିଭ ଥିଲା, କାର୍ଯ୍ୟକ୍ଷମ ଥିଲା, ଆଜି ବି ସେଇ ଉପାୟ ହିଁ ଅବଲମ୍ବନ କରିବାକୁ ପଡ଼ିବ। ହାତକୁ ବାରମ୍ବାର ଧୋଇବାକୁ ପଡ଼ିବ, ମୁହଁକୁ ମାସ୍କ ଦ୍ୱାରା ଢାଙ୍କିବାକୁ ପଡ଼ିବ, ପରସ୍ପର ଠାରୁ 2 ମିଟରର ବ୍ୟବଧାନ ସବୁ ସଦା ସର୍ବଦା ରଖିବାକୁ ପଡ଼ିବ। ଆଉ ଆମେ କ୍ରାଉଡେଡ ପ୍ଲେସେସ୍ ମାନେ ଯୋଉଠି ଭିଡ଼ ହଉଛି, କନଫାଇଣ୍ଡ ପ୍ଲେସେସ୍ ମାନେ ଯୋଉଠି ବନ୍ଦ କମରା, ସେଠି ଆମେ ଅଧିକ ସଂଖ୍ୟାରେ ଲୋକ ଆମେ ରହିବା ନାହିଁ। ଆପଣ ଯଦି ଲିଫ୍ଟରେ 4 ଜଣ ଯିବେ, ତା ଭିତରୁ ଜଣେ ଯଦି ଇନଫେକ୍ଟେଡ ଅଛି, ତାହେଲେ ଅନ୍ୟମାନଙ୍କୁ ଇନଫେକ୍ସନ ହେବାର ଚାନ୍ସ ବହୁତ ଅଧିକା। ଆପଣ ଅଫିସିଆଲ ଚାମ୍ବର ଯୋଉଠିକି 6 ବାଇ 6 ବା 8 ବାଇ 8ରେ ଚାମ୍ବର ଥାଏ, ସେଠି ଯଦି 4 ଜଣ ଲୋକ ବସିକି କଥା ହେବେ, ତାହେଲେ ଜଣକୁ ଇନଫେକ୍ସନ ଥିଲେ ଅନ୍ୟମାନଙ୍କୁ ଇନଫେକ୍ସନ ହେବାର ଚାନ୍ସ ବହୁତ ଅଧିକା। କିନ୍ତୁ ଆପଣ ବାହାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ ଦୂରତା ରକ୍ଷା କରି ଚାଲୁଛନ୍ତି, ତାହେଲେ ସେଠି ଇନଫେକ୍ସନର ଚାନ୍ସ କମ୍। କିନ୍ତୁ ଆଉଟସାଇଡରେ ବି, ବାହାରେ ବି ଯଦି ଶାଦୀ ବିବାହ ହେଉଛି କିମ୍ବା ଜନ୍ମଦିନ ହେଉଛି କିମ୍ବା ଆଉ କିଛି ଏମିତି ସୋସିଆଲ ଫଙ୍କସନ ହେଉଛି ଯୋଉଠି ଭିଡ଼ ହେଉଛି, ସେଠି ଇନଫେକ୍ସନର ଚାନ୍ସ ବଢ଼ିଯିବ। ତେଣୁ ଏଇ ଜିନିଷ ଗୁଡ଼ିକୁ ଆମ ଲୋକମାନେ ଯେତେ ଜାଣିବେ ଆଉ ଯେତେ ପାଳନ କରିବେ, ସେଟା ଆମ ପାଇଁ ସେତେ ଭଲ। ଆମେ ଭାଇରସକୁ ନିହାତି ଅଟକେଇ ପାରିବା, ନିଶ୍ଚିନ୍ତ ଭାବରେ ଅଟକେଇ ପାରିବା। ଆମେ ଏ ପାଣ୍ଡେମିକକୁ ସମାପ୍ତ କରିପାରିବା ଯଦି ଆମେ ମିଳିତ ଭାବରେ କରୋନା ଭାଇରସ ପାଣ୍ଡେମିକ ବିରୁଦ୍ଧରେ, କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ କରିବା।
ଆଉ ମିଳିତ ଭାବରେ ଯୁଦ୍ଧ କରିବାର ଅର୍ଥ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନିର୍ଦ୍ଦିଷ୍ଟ ଭାବରେ ମାନିବା। ଯଦି ଜଣେ ମାନୁନି, ତାଙ୍କୁ ବତେଇଦେବା। ଆଉ ଶେଷରେ ଯଦି ଜଣେ ଜାଣି ଶୁଣିକି ବି ମାନୁନି, ତାହେଲେ ସରକାର ତାଙ୍କ କାମ କରିବେ। ଲାଷ୍ଟକୁ ଆଉ ଗୋଟେ କଥା କହିବି ଯେ ଭ୍ୟାକ୍ସିନ୍ ବର୍ତ୍ତମାନ ଡେଭଲପ୍ ହେଇଛି। ବହୁତ ଗୁଡ଼େ ଉପାୟରେ ଭ୍ୟାକ୍ସିନ୍ ଡେଭଲପ୍ କରାଯାଉଛି। ଭ୍ୟାକ୍ସିନ୍ ଡେଭଲପ୍ କରିବାର ବହୁତ ଗୁଡ଼େ ପ୍ରୋଟୋକଲ୍ ଅଛି। ତାକୁ ପ୍ରଥମେ ଆନିମଲ ମାନଙ୍କ ପାଖରେ ଟେଷ୍ଟ କରାଯାଏ, ତାପରେ ସେଟା ମଣିଷମାନଙ୍କ ଭିତରେ ଟେଷ୍ଟ କରାଯାଏ, ତାପରେ ଯାଇକି ସେଟାକୁ ସବମିଟ୍ କରାଯାଏ ଫର୍ ଆପ୍ରୁଭାଲ। ଆପ୍ରୁଭାଲ କିଏ ଦିଅନ୍ତି? ଯେ ସରକାର, ସରକାରଙ୍କ regulatory body, World Health Organization, ଏମାନେ ଆପ୍ରୁଭାଲ ଦିଅନ୍ତି। ତେଣୁ ଯେତେବେଳେ ଆପ୍ରୁଭାଲ କରାଯାଏ, ସେତେବେଳେ ଦେଖାଯାଏ ପ୍ରକୃତରେ ଭ୍ୟାକ୍ସିନ୍ ଭିତରେ ଏଫେକ୍ଟିଭନେସ୍ ଅଛି ତ, କାର୍ଯ୍ୟକ୍ଷମ ନା ନାହିଁ। ଦ୍ୱିତୀୟରେ ଭ୍ୟାକ୍ସିନ୍ ର ସେଫ୍ଟି ପୋଟେନ୍ସିଆଲ ଅଛି ତ, ମାନେ ସେଫ୍ ନା ନାହିଁ, ନିରାପଦ ନା ନାହିଁ। ନହେଲେ ଭ୍ୟାକ୍ସିନ୍ ନେଇକି ଯଦି ଅଯଥାରେ ସୁସ୍ଥ ଲୋକମାନଙ୍କୁ ରୋଗ ହେଇଯିବ, ତାହେଲେ ସେ ପ୍ରକାର ଭ୍ୟାକ୍ସିନ୍ ଆମକୁ ଦରକାର ନାହିଁ। ତେଣୁ ସେ ବିଷୟରେ ଲୋକମାନେ ନିଶ୍ଚିନ୍ତ ରହିବା ଉଚିତ। ତା ଉପରେ ଷ୍ଟ୍ରଙ୍ଗ ପ୍ରୋଟୋକଲ ଅଛି। ସବୁ ଦେଶ ଆକୁ ନେଇକି ବହୁତ ଜାଗ୍ରତ ଏବଂ ସର୍ବୋପରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏ ବିଷୟରେ ଏକଦମ ଧ୍ୟାନ ରଖିଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସିଏ ତାଙ୍କର ଇନଫର୍ମେସନ ଏବଂ ଇନଷ୍ଟ୍ରକ୍ସନ ଦେଶମାନଙ୍କୁ ଦେଇ ଚାଲିଛନ୍ତି। ତେଣୁ ଭ୍ୟାକ୍ସିନ୍ ଯଦି କାଲି ଆସେ, ତାହେଲେ ଡେଫିନେଟଲି ସେଟା ଗୋଟେ ଏଫେକ୍ଟିଭ ଭ୍ୟାକ୍ସିନ୍ ହେବ ଏବଂ ସେଫ୍ ଭ୍ୟାକ୍ସିନ୍ ହେବ। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ବି ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ ଏବଂ ଦୂରତା ରକ୍ଷା କରିବାକୁ ପଡ଼ିବ। କାରଣ ଭ୍ୟାକ୍ସିନ୍ ବର୍ତ୍ତମାନ ତିନିଟା ଚରଣରେ ଦିଆହେବ। ପ୍ରଥମେ ହେଲ୍ଥ ୱାର୍କର ମାନଙ୍କୁ ଦିଆହେବ, ଦ୍ୱିତୀୟ ଚରଣରେ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କୁ ଦିଆହେବ, ତୃତୀୟ ଚରଣରେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆହେବ। ସରକାରଙ୍କର ଯେଉଁ ଟାର୍ଗେଟ ଅଛି ଯେ ଆମେ ଯଦି କମ୍ୟୁନିଟିରୁ 60% ଲୋକଙ୍କୁ ଭ୍ୟାକ୍ସିନେଟ୍ କରିଦେଲୁ, ତେଣୁ ଏଇ ଯେଉଁ ଭାଇରସର ପ୍ରୋପାଗେସନ ଚେନ୍କୁ, ଟ୍ରାନ୍ସମିଶନ ଚେନ୍କୁ ଆମେ ବ୍ରେକ୍ କରିପାରିବୁ। କିନ୍ତୁ 60% ୱିଥ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନହେଲେ ଏମିତି ନୁହେଁ ଯେ ଭ୍ୟାକ୍ସିନ୍ ନେଲା ପରେ ଆମେ ସମସ୍ତେ ଏକଦମ ନିରାପଦ ହେଇଗଲେ। ଏଇଟା ଭାବିବାଟା ଭୁଲ ହେବ। ତେଣୁ ଲୋକମାନେ ଏ ବିଷୟରେ ନିଜର ଅଣ୍ଡରଷ୍ଟାଣ୍ଡିଂ ଠିକ ରଖିବା ଦରକାର, ସରକାରଙ୍କୁ ସାହାଯ୍ୟ କରିବା ଦରକାର, ପରସ୍ପରକୁ ସାହାଯ୍ୟ କରିବା ଦରକାର ଏବଂ ମିଳିତ ଭାବରେ ପ୍ରୟାସ କରିବା ଦରକାର। ଧନ୍ୟବାଦ।